ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମେ ଅଚାନକ କୁଆଡ଼େ ବାହାରିଲୁ। ଗୁଡର ମୋର ତାର ଏକ୍ଜାମ୍ ସରିଲା ତ ଆମେ ବାହାରିଲୁ। ମୁଁ ଆଗରୁ ବ୍ଲଗ୍ରେ କହିଥିଲି କେବେ ଗୋଟେ ଆମେ କୁଆଡ଼େ ଯିବୁ ତାର ଏକ୍ଜାମ୍ ସରିଲେ। ଆଉ ଦେଖନ୍ତୁ, ଆମେ ଏବେ ବାହାରି ପଡ଼ିଲୁ। ପୁରା ବର୍ଷା ତ ପୁରା ଜୋର କି ପୁରା ଜୋର ହେଉଛି ଯେ ପୁରା ଏବେ ବସ୍ରେ ବସି ପଡ଼ିଲୁ। ଚାଲନ୍ତୁ ଟିକେ ମୁଁ ସେୟାର କରିବି। ଆଜି ଆମ ଜେଜେବାପାଙ୍କର ଶ୍ରାଦ୍ଧ ଅଛି ତ ହେଉଥିଲା, ତ ବୋଉ ମୋତେ ଏଇଟା କ୍ଲିପ୍ସଟା ପଠାଇଥିଲା, ତ ମୁଁ କହିଲି ଆପଣମାନଙ୍କୁ ଟିକେ ସେୟାର କରିଦିଏ ଆମ ଗାଁରେ ଶ୍ରାଦ୍ଧ କେମିତି କ'ଣ ହେଉଛି, ତ ଆପଣମାନେ ବି ଦେଖିଦିଅନ୍ତୁ। ବାବା ଶ୍ରାଦ୍ଧ କରୁଛନ୍ତି ଜେଜେବାପାଙ୍କର। ଦେଖନ୍ତୁ, ମାନେ ଗହଳି ହେଇଥିଲା ବୋଲି ଟିକେ ମୁଁ ଏଇଠିକି ଆସିକି ମାନେ ବସିପଡ଼ିଲି, କାରଣ ମଝିରେ ମୋ ଅପାର ଝିଅ ଆସିଲା ବୋଲି ମୁଁ ଟିକେ ଆସିକି ଆଗରେ ବସିପଡ଼ିଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଏମିତି ବସିବାକୁ ମୋତେ ବହୁତ ବଢ଼ିଆ ଲାଗେ। ପୁରା କେତେ ବଢ଼ିଆ ସେ। ଆଉ ଏବେ ଅଧା ରାସ୍ତାରେ ତ ଅଧା ଅଧା ଲୋକ ପଳେଇଲେଣି। ଗୁଡର ଦେଖନ୍ତୁ ତାର ମସ୍ତି ଚାଲିଛି। ସେ କହିଲା ମୋତେ ବଢ଼ିଆ ଟିକେ ମିଳିଗଲା। ଆଉ ଏବେ ଦେଖନ୍ତୁ, ରାସ୍ତାରେ ତାକୁ ରହିଥିଲା ତ ମୁଁ ରୋଲ ଫୋଲ ସେ ଖାଇଲା। ତ ଫାଇନାଲି ଆମେ ଓହ୍ଲିଗଲୁଣୁ। ଆଉ ଏଠି ଆମ ଏଇଟା ଆପଣମାନେ ଜାଣିପାରୁଥିବେ ଏବେ ଟିକେ ଟିକେ ତ। ଆଉ ଦେଖନ୍ତୁ, ଫାଇନାଲି ଆମ ଘରକୁ ଆସିବାର ଥିଲା, ତ ଘରକୁ ପଳେଇ ଆସିଲି। ଏଠି ଦେଖନ୍ତୁ, ଶ୍ରାଦ୍ଧ ବୋଲି ବାବା ହେଲା ସନ୍ଧ୍ୟା ହେଇଗଲାଣି, ପିଣ୍ଡ ମାନେ ଯେଉଁ ପୋଖରୀରେ ପକାନ୍ତି ତ ଯାଉଛନ୍ତି। ଆମେ ଆସିଲା ଯେ ମୁଣ୍ଡିଆ ଟିକେ ମାରୁ ବୋଲି ବହୁତ ଜଗିଥିଲା। ତ ଏବେ ବାବା ଯାଉଛନ୍ତି ପୋଖରୀରେ ପିଣ୍ଡ ପକାଇବେ, ଗାଧେଇକିରି ଆସିବେ। ଏମିତି ହିଁ ଆଜି ସରପ୍ରାଇଜ୍ ଥିଲା ଆମ ଗାଁରେ ଆସିବାର। ଆପଣମାନେ ଗେସ୍ କରିଥିବେ ଯଦି କରିଥିବେ। ଆଉ ବୋଉ ରାତିରେ ଆଜି ଦେଖନ୍ତୁ ଶ୍ରାଦ୍ଧରେ ମାଛ ଘାଣ୍ଟ, କ୍ଷୀରି ସବୁ ଶ୍ରାଦ୍ଧରେ ଆଜି ସବୁ କରିଥିଲା, ତ ମୋ ପାଇଁ ରଖିଦେଇଥିଲା। ଏଇଟା ହିଁ ଆଜିର ରାତିର ଡିନର। ଆଉ ରଖୁଛି ଆଜିର ଛୋଟ ସା ବ୍ଲଗ୍।